ଆଜିଠାରୁ ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତିର ଶୁଭାରମ୍ଭ ହୋଇଛି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ନୀତିକାନ୍ତି ଚାଲିବ। ଗତକାଲିଠାରୁ ମହାସୁଆରମାନେ କୋଠଭୋଗ ରୋଷ ଘରେ ନୂଆ ଚୁଲି ତିଆରି କରିଛନ୍ତି। ଏହି ସ୍ୱତନ୍ତ୍ର ଚୁଲିରେ ପହିଲି ଭୋଗ ପ୍ରସ୍ତୁତ ହେବାର ପରମ୍ପରା ରହିଛି। ପହିଲି ଭୋଗ ପାଇଁ ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରାତି 2ଟାରୁ ଦ୍ୱାରଫିଟା ନୀତି ହୋଇଛି। ରାତି 2ଟା 45ରେ ମଙ୍ଗଳ ଆଳତୀ ପରେ ରୋଷ ହୋମ କରାଯାଇଛି। ସକାଳ 6ଟା ସମୟରେ ଦାରୁବ୍ରହ୍ମଙ୍କୁ ପହିଲି ଭୋଗ ଅର୍ପଣ କରାଯାଇଛି। ଭକ୍ତ ପହିଲି ଭୋଗ ପାଇବା ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଧନୁ ସଂକ୍ରାନ୍ତିରେ ଧନୁ ରାଶିରେ ସୂର୍ଯ୍ୟ ପ୍ରବେଶ କରିଥାନ୍ତି। ଏହି ଅବସରରେ ଶ୍ରୀଜୀଉଙ୍କ ପାଖରେ ଧନୁମୁଆଁ ଲାଗି ହେବାର ପରମ୍ପରା ରହିଛି। ତେବେ କ'ଣ ରହିଛି ପହିଲି ଭୋଗର ବିଶେଷତ୍ୱ, ସେ ନେଇ ବରିଷ୍ଠ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ଅନୁଯାୟୀ ରାତ୍ର 2ଟା 40ରେ ଦ୍ୱାର ଫିଟିଥିଲା। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ଅବକାଶ ଏବଂ ଅନ୍ୟାନ୍ୟ ନୀତିକାନ୍ତି ହୋଇ 6:30 ସୁଦ୍ଧା ପହିଲି ଭୋଗ ନୀତି ସରିଛି। ତେବେ ପହିଲି ଭୋଗର ବିଶେଷତ୍ୱ କଣ ରହିଛି ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଚୁନାର ସେବାୟତ ଡାକ୍ତର ଶରତ ମହାନ୍ତି। ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ବଡ଼ ପବିତ୍ର ଦିନ, ଯୋଉ ମାର ବାତ୍ସଲ୍ୟ ମମତା ତା ଆଜିଠାରୁ ହିଁ ଦେଖାଯାଏ। ଏକ ମାସ ଧରି ମହାପ୍ରଭୁଙ୍କ ପାଇଁ ମା ଯେତେବେଳେ ରାନ୍ଧିଦେବେ ବଡି ଭୋରୁ କାଉ କା କରିବା ପୂର୍ବରୁ, କଣ ରହିଛି ଏହାର ବିଶେଷ ମହତ୍ଵ?
ଦେଖନ୍ତୁ, ମାର ଯୋଉ ସ୍ନେହ, ଜନନୀର ନିଜର ପିଲାମାନଙ୍କ ପ୍ରତି ଯୋଉ ବାତ୍ସଲ୍ୟ ମମତା, ତାର ନିଦର୍ଶନ ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି। ଏଇ ଯୋଉ ଭୋଗ, ଇଏ ସାଧାରଣତଃ 23 ପ୍ରକାର। ଏଥିରେ ଅନେକ ପ୍ରକାର ବିରି ଆଉ ଅଟାରେ ପ୍ରସ୍ତୁତ ହେଇଥିବା ଦ୍ରବ୍ୟମାନ ରହିଥାଏ। ଅଟାରେ ପ୍ରସ୍ତୁତ ଦ୍ରବ୍ୟ ବିରିରେ ଗବ୍ୟ ଘୃତରେ ପ୍ରସ୍ତୁତ କରାଯାଇଥାଏ। ସୁସ୍ୱାଦୁ ମୁଗେଇ, କଣ୍ଟେଇ, ନଳି, ଛତୁ, ଗଜା, ଏଣ୍ଡୁରି, ଦରସୁଆଁ ବଢ଼ି, ଚଢ଼େଇ ନେଦା, ଚୁଡ଼ାପୁଆ, ଚୁଡ଼ାମୁଆଁ, ଏଇଭଳି ଅନେକ କିଛି ମହାପ୍ରଭୁଙ୍କୁ ଏ ଭୋଗ ଶୀତ ଶୀତ ସକାଳରୁ ଦିଆଯାଇଥାଏ ମହାସୁଆର ମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇକିରି। ଆଉ ଏଇ ଭୋଗ ଗୁଡ଼ିକ ସାଧାରଣତଃ ମହାପ୍ରଭୁଙ୍କୁ ଭୋଗ ଲାଗି ସାରିଲା ପରେ ବିମଳା, କମଳା, ଲକ୍ଷ୍ମୀ, ଯେ ମଙ୍ଗଳା ଯେତେ ଦେବାଦେବୀ ଅଛନ୍ତି ମନ୍ଦିର ଚତୁଃପାର୍ଶ୍ୱରେ, ତାଙ୍କର ଖେଇ ଆକାରରେ ତାଙ୍କ ନିକଟକୁ ପ୍ରେରଣ କରାଯାଇଥାଏ। ଏବଂ ସେବକମାନ ଛତିଶା ନିଯୋଗର ଯେତେ ସେବକମାନେ ଅଛନ୍ତି, ଯୋଉମାନଙ୍କର ଯୋଉଦିନ ପାଳି ରହିଥାଏ, ସେମାନେ ମଧ୍ୟ ପହିଲି ଭୋଗ ପ୍ରାପ୍ତ ହୋଇଥାନ୍ତି। ବିଶେଷ କରି ଗଜପତି ମହାରାଜାଙ୍କ ନିକଟକୁ ମଧ୍ୟ ପ୍ରେରଣ କରାଯାଇଥାଏ। ଆଉ ଏଇ ମାସରେ ଆଉ ଗୋଟିଏ ଭୋଗ ହୁଏ, ଯାହାକୁ ଧନୁ ମୁଆଁ କୁହାଯାଏ। ଧନୁ ମାସରେ ଧନୁ ମୁଆଁ ମହାପ୍ରଭୁଙ୍କର ସବୁ ବଡ଼। ଏଠି ଯୋଉ ମୁଆଁ ଗୁଡ଼ିକ ପ୍ରସ୍ତୁତ ହୁଏ, ବଡ଼ ବଡ଼ ତାଡ଼ ଆକାରର, ବେତା ଆକାରର ମୁଆଁ, ତାକୁ କରତରେ କଟା ଯାଇଥାଏ। ତାକୁ ଶ୍ରୀମନ୍ଦିର ଶବ୍ଦାବଳୀରେ କୁହାଯାଏ ମୁଆଁ ପିଠା। ପ୍ରତ୍ୟେକ ନିଯୋଗର ତାଙ୍କର ଗୋଟେ ଗୋଟେ ଦିନ ରହିଥାଏ, ଯୋଉଦିନ ମୁଆଁ ପିଠା କରିକିରି ନିଜର ବନ୍ଧୁ ବାନ୍ଧବ ସହୃଦୟ ମାନଙ୍କୁ ସେମାନେ ମୁଆଁ ଖଣ୍ଡେ ଖଣ୍ଡେ ବିତରଣ କରିଥାନ୍ତି। ଏବଂ ଇଏ ଭୋଜନ ରସିକ କାଳିଆ ଠାକୁର ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବୋଲି ଇନ୍ଦ୍ରଦ୍ୟୁମ୍ନକୁ ବର ପ୍ରଦାନ କରିଥିଲେ। ତାର ନିଦର୍ଶନ ସ୍ୱରୂପ ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ମହାପ୍ରଭୁ ବାଳଭୋଗ ଭୋଜନ କରୁଥିଲେ। ଏବେ ପୁଷ ମାସରେ ଶୀତୁଆ ଶୀତୁଆ ସକାଳରେ ଗରମ ଗରମ ବିରିର ପ୍ରସ୍ତୁତ ହେଇଥିବା ପକୋଡ଼ି, ବଢ଼ି, ଦରସୁଆଁ ଇତ୍ୟାଦି ଭୋଜନ କରୁଛନ୍ତି, ଯାହାକି ପହିଲି ଭୋଗ ନାମରେ ସୁବିଖ୍ୟାତ।
କୁହାଯାଏ ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ ଠାକୁର, ତେଣୁ ମା ଯଶୋଦା ତାଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଦେଇଥାନ୍ତି।
ଦେଖନ୍ତୁ, ଯେହେତୁ ମହାଲକ୍ଷ୍ମୀ ଏହି ସମୟରେ କୁହାଯାଏ ଲୋକାଚାର ଦୃଷ୍ଟିରୁ ଆମ ଓଡ଼ିଆ ଘରର ଚଳଣି, ମା ମାନେ ତାଙ୍କର ପିତ୍ରାଳୟ ଗମନ କରିଥାନ୍ତି। ତେଣୁ ମହାଲକ୍ଷ୍ମୀ ଯେହେତୁ ପଡ଼ିଦାତ୍ରୀ, ସବୁଦିନେ ଯତ୍ୱାନ ଭୁଞ୍ଜତେ ତତ୍ ଜନାର୍ଦ୍ଦନ, ଯତ୍ୟାନ ପାଚିକା ଲକ୍ଷ୍ମୀ ତତ୍ ଭୁକ୍ତେ ଜନାର୍ଦ୍ଦନମ କୁହାଯାଇଛି। ଲକ୍ଷ୍ମୀ ଯାହାକୁ ନିତ୍ୟ ପ୍ରତିଦିନ ସୁନା ଚଟୁରେ ରନ୍ଧନ କରିଥାନ୍ତି ମହାପ୍ରଭୁଙ୍କର ଭୋଜନ ପାଇଁକା, ସେ ଲକ୍ଷ୍ମୀ କୁଆଡେ ମାସେ ପାଇଁକା ଧନୁ ମାସରେ ତାଙ୍କର ପିତ୍ରାଳୟକୁ ଗମନ କରିଥାନ୍ତି। ତେଣୁ ଯଶୋମତୀ ମା କୃଷ୍ଣ ବଳରାମଙ୍କୁ ଅତି ସ୍ନେହରେ ତାଙ୍କର ମନ ଏବଂ ଚିତ୍ତକୁ ଜାଣିକିରି ଅତି ପ୍ରତ୍ୟୁଷରୁ ଭୋଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥାନ୍ତି, ଯୋଉ ଭୋଗ କି ପହିଲି ଭୋଗ ନାମରେ କୁହାଯାଏ।
ଏହାର ବିଶେଷ ମାହାତ୍ମ୍ୟ ହେଉଛି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେହେତୁ ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି, ତେଣୁ ତାଙ୍କ ମା ତାଙ୍କ ପାଇଁ ଭୋଗ ପ୍ରସ୍ତୁତ କରିଥାନ୍ତି। ଯେହେତୁ ଶୀତ ଦିନିଆ ସକାଳ, ଏଇନେ ନୂଆ ବିରି, ନୂଆ ଡାଲି ଇତ୍ୟାଦି ପଡ଼ିଥାଏ, ତେଣୁ ତା ଦେହରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଗରମ ଗରମ ପିଠା ମହାପ୍ରଭୁଙ୍କ ପାଇଁକା ସେ ପ୍ରସ୍ତୁତ କରିଥାନ୍ତି। ଯେମିତି ଚୁଡ଼ାକୁ ଛଣା ଯାଇକିରି ତା ଦେହରେ ଖଣ୍ଡ ଘିଅ ଏକା ମିଶାଇକିରି ଗୁଳା ଚୁଡ଼ା ଛତୁ କରାଯାଏ, ଲିଆକୁ ଯେମିତି ଗୁଣ୍ଡ କରାଯାଏ, ଲିଆ ଛତୁ କରାଯାଏ, କାକରା, କାକିରି, ବଡ଼ି, ବଡ଼ା, ନଡ଼ା, ନାଡ଼ି, ବଡ଼ି ଇତ୍ୟାଦି ଏବଂ ମୁଗେଇ, କଣ୍ଟେଇ, ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ପ୍ରାୟ 21 ପ୍ରକାର ପିଠା ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ। ତା ଛଡ଼ା ଆଜି ହେଲା ଧନୁ ସଂକ୍ରାନ୍ତି। ଧନୁ ମାସରେ ଆମେ ଜଗନ୍ନାଥ ହେଲେ ନବଗ୍ରହର ପ୍ରତୀକ, ତେଣୁ ତାଙ୍କୁ ଚନ୍ଦ୍ର ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ମଧ୍ୟ ଚନ୍ଦ୍ର ଆକୃତିର ବିରାଟ କାୟ ଧନୁ ମୁହାଁ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ମଧ୍ୟ ଭୋଗ ଲାଗି କରାଯାଇଥାଏ। ଏହାଛଡ଼ା ଏଇ ମାସରେ ବହୁତ ପର୍ବ ଅଛି। କାଲି ଓଢ଼ଣ ଅଧିବାସ, ଓଢ଼ଣ ଅଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭୋଗ ହୋଇଥାଏ। ତାପରେ ପୁଷ ପୂର୍ଣ୍ଣିମା ଅଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭୋଗ ହେବ। ତାକୁ ବାଦ ଦେଲେ ଯେତେବେଳେ ଆପଣଙ୍କର ମକର ସଂକ୍ରାନ୍ତି ହେବ, ସେଦିନ ମକର 84 ଭୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବେ ଆଜିଠାରୁ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ପହିଲି ଭୋଗ ନୀତି ଆରମ୍ଭ ହୋଇଛି ଏବଂ ବିଶେଷ କରି ଏହା ମକର ସଂକ୍ରାନ୍ତି ଅର୍ଥାତ୍ ଜାନୁଆରୀ 14 ତାରିଖ ଯେଉଁ ରହିଛି ତା ପୂର୍ବ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଏହି ମହାପ୍ରଭୁଙ୍କର ପହିଲି ଭୋଗ ନୀତିକାନ୍ତିକି ଯେଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ମଧ୍ୟରେ ମଧ୍ୟ ଉତ୍ତମ ସମନ୍ୱୟ ରହିଛି। ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଥିଲା ତାଠୁ ମାତ୍ର ଅଧଘଣ୍ଟେ ବିଳମ୍ବରେ ପହିଲି ଭୋଗ ନୀତି ସମ୍ପନ୍ନ ହୋଇଥିଲେ ମଧ୍ୟ ବେଶ ନିଷ୍ଠାର ସହିତ, ବେଶ ଭକ୍ତିର ସହିତ ସେବାୟତମାନେ ନିଜର ନୀତିକାନ୍ତିକି ସମ୍ପାଦନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।